ରାସ୍ତାରେ ଯାଉଥିବା ବେଳେ ଯୁବକଙ୍କୁ ହଠାତ୍ ଆସିଲା ହୃଦଘାତ। ରାସ୍ତା ଉପରେ ହିଁ ମୂର୍ଚ୍ଛା ହୋଇଗଲେ। ହେଲେ ଟ୍ରାଫିକ୍ ପୋଲିସଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଯାଇଛି ଯୁବକଙ୍କ ଜୀବନ। ତେଲେଙ୍ଗାନାର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ସମୟର ଭିଡିଓଟି ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ରାସ୍ତାରେ ଯାଉଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ହୃଦଘାତ ଆସିଥିଲା ଏବଂ ସେ ରାସ୍ତାରେ ଟଳି ପଡ଼ିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଜଣେ ଟ୍ରାଫିକ୍ କନଷ୍ଟେବଳ ତୁରନ୍ତ ଯୁବକଙ୍କୁ ସିପିଆର୍ ଦେଇଥିଲେ। ତାଙ୍କ ପାଟିରେ ମୁହଁ ବାଟେ ପବନ ଦେବା ସହ ବାରମ୍ବାର ଯୁବକଙ୍କ ଛାତିକୁ ଚାପିଥିଲେ। ଏଭଳି କରିବା ଫଳରେ ଯୁବକଙ୍କ ହୋସ୍ ଫେରିଥିଲା। ତୁରନ୍ତ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆବଶ୍ୟକ ସମୟରେ ପୋଲିସ କନଷ୍ଟେବଳଙ୍କ ସିପିଆର୍ ଯୋଗୁଁ ହୃଦଘାତରୁ ବର୍ତ୍ତି ଯାଇଛି ଯୁବକଙ୍କ ଜୀବନ। ଏବେ ତାଙ୍କର ଚିକିତ୍ସା ଡାକ୍ତରଖାନାରେ ଚାଲିଛି। ଟ୍ରାଫିକ୍ ପୋଲିସଙ୍କ ଉପସ୍ଥିତ ବୁଦ୍ଧି ବଳରେ ବ୍ୟକ୍ତି ଜଣକ ଜୀବନ ରକ୍ଷା ପାଇଛନ୍ତି। ଏନେଇ ତେଲେଙ୍ଗାନା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଟ୍ରାଫିକ୍ ପୋଲିସ କର୍ମଚାରୀ ରାଜଶେଖରଙ୍କ ପ୍ରଶଂସା କରିଛି।
అది వేరే అట్లా వచ్చేది.